କୋଉଠି ୱାଜ୍କୁ ବ୍ୟବହାର କରିବେ, କୋଉଠି ୱେୟାରକୁ ବ୍ୟବହାର କରିବେ, ଏଇଟା କ୍ୱେଶ୍ଚିନ୍ ଆପଣ ମାଇଣ୍ଡରେ ବୁଲିବନି, ବୁଝୁଛନ୍ତି ନା? ହଁ, କେବଳ ଜଣେ ଥିଲେ ଆମେ ୱାଜ୍ର ବ୍ୟବହାର କରୁଥିଲେ, କିନ୍ତୁ ଯେତେବେଳେ ଦି ଜଣ ହେଇଯାଉଛନ୍ତି, ଏକରୁ ଅଧିକା ହେଇ। ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ Basic Spoken English Class Zero to Hero Day 3ରେ। Day 1, 2 already post ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଆପଣମାନଙ୍କ ଭିତରୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିନିଅନ୍ତୁ, କାରଣ ସେଇ ଭିଡ଼ିଓ ଦେଖିବା ଆପଣଙ୍କ ପାଇଁ ବହୁତ ଜରୁରୀ। ସୋ ଏନିୱେଜ୍, ଆଜିର କ୍ଲାସ୍ରେ ଆମେ ଆଉ କିଛି ନୂଆ ଶିଖିବା, ନୂଆ ସେଣ୍ଟେନ୍ସେସ୍ କହିବା, କହିବାକୁ ଆରମ୍ଭ କରିବା ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ କିଛି ହୋମୱାର୍କ ମୁଁ ଦେବି, ଯାହାକୁ ଆପଣ କମେଣ୍ଟ ସେକ୍ସନରେ ମୋତେ କରିକି ଜଣାଇବେ। ଓକେ, ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଦେଖନ୍ତୁ, ଆଜି ଆମେ ଶିଖିବା କିଛି ନୂଆ ୱାର୍ଡ ଦୁଇଟା, ଜମା ଦୁଇଟି ୱାର୍ଡ ଶିଖିବା। ଓକେ, ସେ ଦୁଇଟା ୱାର୍ଡ କ'ଣ କ'ଣ ନା, ଗୋଟେ ତ ହେଉଛି ଆମର ୱାଜ୍, ଗୋଟେ ହେଉଛି ୱାଜ୍, WAS, was, ଆଉ ଗୋଟେ ହେଉଛି were, WERE, were. Okay, was ଆଉ ୱେର୍ ଏଇ ଦୁଇଟା କ'ଣ ନା, ଏଇ ଦୁଇଟାକୁ ହେଲ୍ପିଂ ଭର୍ବ କୁହନ୍ତି, କିନ୍ତୁ ତମେ ଗ୍ରାମାରକୁ ଯାଅନି। ଏଇ ୱାଜ୍ ଆଉ ୱେର୍ ଯେତେବେଳେ ଆମେ କାଲିର କଥା ହଉ କିମ୍ବା ପାଷ୍ଟ କଥା କହିବା, କିଛି କଥା ବିତି ଯାଇଛି, ସେଇ କଥା ବାବଦରେ ଯଦି ଆମେ କହୁଛେ, ଯେ ଆମର ଡେଲି ଲାଇଫରେ ବ୍ୟବହାର କରୁଛେ, ସେଇ କଥା ବାବଦରେ ଯେତେବେଳେ ଆମେ କହିବା, ସେତେବେଳେ ଆମେ ୱାଜ୍ ଆଉ ୱେୟାରକୁ ବ୍ୟବହାର କରିବା। ବିନା କାମ ବାଲା, ଆମେ ଏଇନା କାମ ବାଲା ପଢୁନେ, ପୁରା ସିମ୍ପଲ ସେଣ୍ଟେନ୍ସ ଯୋଉଥିରେ କାମ ହଉନି, ସେଇ ସେଣ୍ଟେନ୍ସରେ ଆମେ କେମିତି ୱାଜ୍ ୱେୟାରକୁ ବ୍ୟବହାର କରିବା। ତ ପ୍ରଥମେ ଜାଣିନେବା ୱାଜ୍ ଆଉ ୱେୟାର ଏ ଦୁଇଟାର ଅର୍ଥ କ'ଣ। ଏ ଦୁଇଟାର ଅର୍ଥ କ'ଣ? ଆକୁ ହେଲ୍ପିଂ ଭର୍ବ କହନ୍ତି। ଖାଲି ଧ୍ୟାନ ରଖିଥାଅ, କିଛି ଘୋଷିବା ଦରକାର ନାହିଁ କି ଗ୍ରାମାରକୁ ଯିବା ଦରକାର ନାହିଁ, ଆମେ ଖାଲି ବେସିକ୍ ଜାଣୁଛେ ଏବେ। ଓକେ, ଆଗକୁ ଆମେ ଜାଣିବା ଆ ବାବଦରେ। ତ ୱାଜ୍ ଆଉ ୱେୟାରର ଅର୍ଥ କ'ଣ ନା, ୱାଜ୍ ଆଉ ୱେୟାରର ଅର୍ଥ ହେଉଛି ଥିଲା, ଥିଲୁ, ଥିଲେ। ଥିଲା, ଥିଲୁ, ଥିଲେ। ଥିଲା, ଥିଲୁ, ଥିଲେ। ଯୋଉଠି ସେଣ୍ଟେନ୍ସରେ ଆପଣ ଓଡ଼ିଆରେ ଯେତେବେଳେ କହୁଛନ୍ତି ଥିଲା, ଥିଲୁ, ଥିଲେ ଆସିବ ନା, ସେଇଠି ଆପଣ ୱାଜ୍ ଆଉ ୱେୟାରର ବ୍ୟବହାର କରିବେ। ତ କୋଉଠି ୱାଜ୍କୁ ବ୍ୟବହାର କରିବେ, କୋଉଠି ୱେୟାରକୁ ବ୍ୟବହାର କରିବେ, ଏଇଟା କ୍ୱେଶ୍ଚିନ୍ ଆପଣ ମାଇଣ୍ଡରେ ବୁଲିବନି, ବୁଝୁଛନ୍ତି ନା? ହଁ, ତ ସେଇ ବିଷୟରେ ଜାଣିବା, କୋଉ ସବଜେକ୍ଟ ପାଖରେ ଆମେ ୱାଜ୍ ବ୍ୟବହାର କରିବା, କୋଉ ସବଜେକ୍ଟ ପାଖରେ ୱେୟାର ବ୍ୟବହାର କରିବା। ବହୁତ ପିଲା ଭାବୁଥିବେ ୱାଜ୍ ଆଉ ୱେୟାର ଆମେ ତ ଜାଣିଛୁ, ଆଉ କ'ଣ ପଢଉଛନ୍ତି? କିନ୍ତୁ ଏଇଟା ବେସିକ୍, ଯେହେତୁ ବେସିକ୍, ବହୁତ ପିଲା ଥିବେ ସେଟାକୁ ୟୁଜ୍ କେମିତି କରିବେ ସେଇ ବାବଦରେ ମଧ୍ୟ ଜାଣିନଥିବେ। ଖାଲି ଜାଣିଥିବେ ୱାଜ୍ ୱେୟାର, ହଁ ଆମେ ଏମିତି ପାଞ୍ଚଟା କଥା କହିଲା ବେଳେ ବ୍ୟବହାର କରୁଛେ, କିନ୍ତୁ କେମିତି ୟୁଜ୍ ସିମ୍ପଲ ସେଣ୍ଟେନ୍ସ ସେଇ ବାବଦରେ ଜାଣିନଥିବେ। ସୋ ଏଇ ବାବଦରେ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଦେଖିବାକୁ ପଡ଼ିବ ପୁରା ପୁରା। ସୋ ଦେଖନ୍ତୁ କୋଉଠି କେମିତି ବ୍ୟବହାର ହେଉଛି। ପିଲାମାନେ, ଯେତେବେଳେ ଆମର ସବଜେକ୍ଟ ସିଙ୍ଗୁଲାର ଥିବ, ସିଙ୍ଗୁଲାର ମାନେ ଏକ ବଚନ, ସେତେବେଳେ ଆମେ ୱାଜ୍ର ବ୍ୟବହାର କରିବା। କେମିତି ଦେଖନ୍ତୁ, କୋଉ କୋଉ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିବା। ଦେଖନ୍ତୁ, ଆଇ, ଆଇଟା ବହୁତ ସିଙ୍ଗୁଲାର ଆଉ ପ୍ଲୁରାଲ ଭଳି କାମ କରେ। ତ ଆଇ ପାଖରେ ଆମେ ୱାଜ୍ର ବ୍ୟବହାର କରିବା, କିନ୍ତୁ ୱେୟାର ବ୍ୟବହାର କରିବା ଏଇସବୁ ଏବେ ଜାଣିବା ଆପଣଙ୍କୁ ଦରକାର ନାହିଁ। ସେତେବେଳେ ଆପଣ ଆଡଭାନ୍ସ ଇଂଲିଶ ଜାଣିବେ, ସେତେବେଳେ ଆଇ ପାଖରେ ୱେୟାର ମଧ୍ୟ ବ୍ୟବହାର ହୁଏ, ସେ ବାବଦରେ ଶିଖିପାରିବେ। କିନ୍ତୁ ଆପଣ ଏବେ ବେସିକରୁ ଯେହେତୁ ଶିଖୁଛନ୍ତି, ଆଇ ପାଖରେ କେବଳ ଜାଣି ରଖନ୍ତୁ ୱାଜ୍ର ବ୍ୟବହାର ହୁଏ। ଓକେ, I was ମାନେ ମୁଁ ଥିଲି। ହି ୱାଜ୍ ମାନେ ଗୋଟେ ପୁଅ ପିଲା, ତା ବାବଦରେ କୁହାହଉଛି ସେ ଥିଲା। ସି ୱାଜ୍, ସି ପାଖରେ ମଧ୍ୟ ୱାଜ୍ର ବ୍ୟବହାର ହୁଏ, ଯାହାର ଅର୍ଥ ହେଇଯାଏ ସେ ଥିଲା। ଇଟ୍ ୱାଜ୍, ଇଟ୍ ପାଖରେ ମଧ୍ୟ ୱାଜ୍ର ବ୍ୟବହାର ହୁଏ। ରାମ, ଯେକୌଣସି ଯାହାର ବି ନାଁ ନବା, ଯେକୌଣସି ଗୋଟେ ବ୍ୟକ୍ତିର ନାମ ନେଲେ ତ ସେଇଟା କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ, ଜଣଙ୍କର ନାଁ ଆମେ ନେଉଛେ। ତ ସେଇ କେସ୍ରେ ମଧ୍ୟ ଆପଣ ୱାଜ୍ର ବ୍ୟବହାର କରିବେ। ଯେମିତି ମୁଁ ଏଠି ଏକ୍ସାମ୍ପଲ ନେଇଛି, ରାମ ୱାଜ୍, ସୀତା ୱାଜ୍, ମାନେ ରାମ ଥିଲା, ସୀତା ଥିଲା। ବୁଝିଗଲେ? ଏବେ ଜାଣିବା ଆମେ ୱାର ବ୍ୟବହାର। ବୁଝୁଛନ୍ତି ନା ନାଇଁ? ବୁଝୁଛନ୍ତି ନା? ତାହେଲେ ଲାଇକ୍ କରି ଆଗକୁ ବଢନ୍ତୁ। ଏବେ ଜାଣିବା ୱାର ବ୍ୟବହାର। ଦେଖନ୍ତୁ ପିଲାମାନେ, ସବୁ ପ୍ଲୁରାଲ ସବଜେକ୍ଟ ପାଖରେ ଆମେ ୱାର ବ୍ୟବହାର କରିବା। ଫର ଏକ୍ସାମ୍ପଲ ଦେଖନ୍ତୁ, ୱି, ୱି ମାନେ କ'ଣ? ଆମ୍ଭେ। We were ମାନେ ଆମ୍ଭେ ଥିଲୁ। ୟୁ ପାଖରେ ମଧ୍ୟ ୱେୟାର ବ୍ୟବହାର କରିବା। You were ମାନେ ତୁମେ ଥିଲ ବା ତୁମେ ମାନେ ଥିଲ, ସେଇ କେସରେ ଆମେ you were ଲେଖିବା। ଦେ ୱେର୍ ମାନେ ସେମାନେ ଥିଲେ। ଓକେ, ରାମ ଆଣ୍ଡ ଲକ୍ଷ୍ମଣ। ଦେଖନ୍ତୁ, ରାମ ଆଉ ଲକ୍ଷ୍ମଣ ଏ ଦି ଜଣ ମିଶିଗଲେ ଯେତେବେଳେ ପ୍ଲୁରାଲ ହେଇଗଲେ, କେବଳ ଜଣେ ଥିଲେ ଆମେ ୱାଜ୍ର ବ୍ୟବହାର କରୁଥିଲେ।
କିନ୍ତୁ ଯେତେବେଳେ ଦି ଜଣ ହେଇଯାଉଛନ୍ତି, ଏକରୁ ଅଧିକା ହେଇଯାଉଛନ୍ତି, ପ୍ଲୁରାଲ ହେଇଯାଉଛନ୍ତି, ତ ସେଠି ଆମେ ଆଉ ୱାଜ୍ ର ବ୍ୟବହାର କରିବାନି। କାହାର ବ୍ୟବହାର କରିବା ନା ୱେୟାର ବ୍ୟବହାର। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା ଯେ କୋଉଠି ଆମେ କାହାର ବେଷ୍ଟ ଫ୍ରେଣ୍ଡ ଅତୀତରେ କିଏ ଥିଲା, କୋଉଠି ବ୍ୟବହାର କରିବା, କୋଉ ଭର୍ବର ବ୍ୟବହାର କରିବା, ସେ ବାବଦରେ ଆମେ ଜାଣିଗଲେ। କ୍ଲିୟର? ଓକେ, ଏବେ ଆମେ କିଛି ଏକ୍ସାମ୍ପଲ୍ସ ଦେଖିବା, ୟାକୁ କେମିତି ସେଣ୍ଟେନ୍ସରେ ୟୁଜ୍ ହଉଛି। ଯୋଉ ବାକ୍ୟରେ ଆମର କ'ଣ ଭର୍ବ ରହୁନି, ବିନା କାର୍ଯ୍ୟବାଲା ସେଣ୍ଟେନ୍ସ ଏମିତି ଅଛି, ସିମ୍ପଲ ସେଣ୍ଟେନ୍ସ ଅଛି ଯୋଉଥିରେ କି ଏଇ ୱାଜ୍ ୱାର ବ୍ୟବହାର ହଉଛି, ସେଇ ବିଷୟରେ ଜାଣିବା କିଛି ଏକ୍ସାମ୍ପଲ ସହିତ। ପିଲାମାନେ, କିଛି ଏକ୍ସାମ୍ପଲ ଜାଣିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଟିକେ ଦେଖିନେବା। ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ନା ଏ ଆଉ ଆନ୍, ଏହା ନାଁ ତ ଶୁଣିଥିବେ। ଏ ଦୁଇଟାକୁ କ'ଣ କହନ୍ତି ନା ଆର୍ଟିକଲ କହନ୍ତି। ସେ ବାବଦରେ ଆମେ ପଢୁନେ, ଆର୍ଟିକଲ କ'ଣ ଏସବୁ ଆମେ ଏବେ କିଛି ଜାଣିବା ଦରକାର ନାହିଁ, କିନ୍ତୁ ଖାଲି ଜାଣି ରଖନ୍ତୁ ଏ ଦୁଇଟାକୁ ଆର୍ଟିକଲ ବୋଲି କହନ୍ତି। ଏମିତି ଗୋଟେ ନାଁ ଅଛି ଜିନିଷ, ଆର୍ଟିକଲ ବୋଲି କହନ୍ତି। ଛାଡ଼ି ନିଅନ୍ତୁ, ଆମେ ଏବେ ଜାଣିବା ଏ ଆଉ ଆନ୍ ଏ ଦୁଇଟାକୁ ଆମେ କେମିତି କ'ଣ ୟୁଜ୍ କରିବା। ତ ପ୍ରଥମେ ଜାଣିନେବା ଏ ଆଉ ଆନ୍ ଏହାର ମିନିଂ କ'ଣ ହେଇଥାଏ, ଏହାର ଅର୍ଥ କ'ଣ ହେଇଥାଏ। ଏ ଆଉ ଆନ୍ ର ଅର୍ଥ ହେଇଥାଏ ଜଣେ। ଜଣେ ମାନେ ସିଙ୍ଗୁଲାର। ସିଙ୍ଗୁଲାର କେସ୍ରେ ଏ ଆଉ ଆନ୍ ର ବ୍ୟବହାର କରାଯାଏ। ଯୋଉଠି ଆପଣ ଓଡ଼ିଆରେ ବ୍ୟବହାର କରୁଛନ୍ତି ଜଣେ ବା ଗୋଟିଏ, ସେଇଠି ଆପଣ ବ୍ୟବହାର କରିବେ ଏ ଆଉ ଆନ୍ ର। ବୁଝିଗଲେ? ନାଉନ୍ ମାନେ ଗୋଟେ ନାଁ ପୂର୍ବରୁ ଯଦି ଜଣେ ଅଛି ନା ବା ଏକ ଅଛି, ଏକ ବୋଲି ଧରାଯାଉଛି ବା ଏକ ବୋଲି କୁହାଯାଉଛି, ସେଠି ଆପଣ ଏ ଆଉ ଆନ୍ ର ବ୍ୟବହାର କରିବେ। ଏବେ ମନରେ ଆସୁଥିବ ଏ କୋଉଠି ବ୍ୟବହାର କରିବା, ଆନ୍ କୋଉଠି ବ୍ୟବହାର କରିବା, ରାଇଟ୍? ତ ଏ କୁ କୋଉଠି ବ୍ୟବହାର କରିବା ଆଉ ଆନ୍ କୁ କୋଉଠି ବ୍ୟବହାର କରିବା। ପ୍ରଥମେ ଏଇ ଦି ଟିକିଆ ବାଲାଟା ଆମେ ଦେଖିନେବା। ଆନ୍ କୁ ଆମେ କୋଉଠି କରିବା ନା ଭାୱେଲ ସାଉଣ୍ଡ ପୂର୍ବରୁ। ଏବେ କହିବେ ଭାୱେଲ କ'ଣ? କହିଥିଲି ନା ଫାର୍ଷ୍ଟ କ୍ଲାସରେ, ତଥାପି ପୁଣି ରିଭାଇଜ କରିଦଉଛି। ଭାୱେଲ ହଉଛି ଆମର 5ଟା, ଯୋଉ ABCD ଆମର 26 ଲେଟର୍ସ ଅଛି, ମାନେ 26ଟା ଅକ୍ଷର ଯୋଉ ଅଛି A to Z, ତା ଦେହରୁ 5ଟା ହଉଛି ଆମର ଭାୱେଲ ମାନେ ସ୍ୱରବର୍ଣ୍ଣ। ଓକେ, ସ୍ୱରବର୍ଣ୍ଣ ହଉଛି 5ଟା। କିଏ କିଏ ନା A, E, I, O, U। ଏଇଠି ମୁଁ ପୁଣି ଲେଖି ନେଇଛି, ଯଦି ଆପଣଙ୍କର ଦରକାର ତ ନୋଟ୍ ବି କରିପାରନ୍ତି। ତ A, E, I, O, U ଏଇଭଳିଆ ସାଉଣ୍ଡ ଆସିଲେ, ଏହାର ଯୋଉ ସାଉଣ୍ଡ ଅଛି ଏ ଲେଟର ମାନଙ୍କ, ତ ସେଇ ସାଉଣ୍ଡ ଆସିଲେ ଆମେ ସେଇଠି କ'ଣ ବ୍ୟବହାର କରିବା? ଆନ୍ ର ବ୍ୟବହାର କରିବା। ଏ ଏନ୍ ଆନ୍ ର ବ୍ୟବହାର କରିବା। ଫର ଏକ୍ସାମ୍ପଲ ଦେଖି ନିଅନ୍ତୁ, ଆନ୍ ଅଫିସର। ଆନ୍ ଅଫିସର, ଦେଖନ୍ତୁ ଏଠି ଅଫିସର ଯୋଉ ଆସିଲା, ଅଫିସର, ତ ଅଫିସରଟା ଗୋଟେ ନାଁକୁ ବୁଝେଇଲା, ଅଫିସର ଗୋଟେ ବୃତ୍ତିର ନାଁ। ତ ଅଫିସର ଯୋଉ ହେଲା, ଅଫିସର, ଅ ଆସୁଛି ନା, ଅଟା କ'ଣ ନା ସ୍ୱରବର୍ଣ୍ଣର ସାଉଣ୍ଡ। ଓଡ଼ିଆରେ ଯୋଉ ଆମର ଅଟା ସ୍ୱରବର୍ଣ୍ଣ ନା, ତ ଯେହେତୁ ଏଇଟା ଅ ସ୍ୱରବର୍ଣ୍ଣର ସାଉଣ୍ଡ ଦେଲା, ମାନେ ଭାୱେଲର ସାଉଣ୍ଡ ଦେଲା, ସେଥିପାଇଁ ଆମେ ବ୍ୟବହାର କଲେ କାହାର ନା ଆନ୍ର। ବୁଝିଗଲେ? ସବୁବେଳେ ସାଉଣ୍ଡକୁ ଦେଖନ୍ତୁ, ଏମିତି ନାହିଁ ଲେଟରକୁ ଦେଖନ୍ତୁନି। A, E, I, O, U। ଦେଖନ୍ତୁ ଏଠି ଓ ଅଛି, ପିଲାମାନେ ଭାବି ନିଅନ୍ତି ଏଠି ଓ ଅଛି, ସେଥିପାଇଁ ଆମେ ଆନ୍ର ବ୍ୟବହାର କଲେ। ଯଦି ସେମିତି ବ୍ୟବହାର କରିବା ତାହେଲେ ଆମେ ଆଗକୁ ଗଲେ କନଫ୍ୟୁଜରେ ପଡ଼ିଯିବା। ସେଥିପାଇଁ କହୁଛି ସବୁବେଳେ ସାଉଣ୍ଡକୁ ଧ୍ୟାନ ରଖନ୍ତୁ। ଦେଖନ୍ତୁ ଆନ୍ ଆୱାର, ଦେଖନ୍ତୁ ଏଠି ଯଦି ଆମେ ଫଲୋ କରିବା ଲେଟରକୁ, ଯଦି ବହୁତ ପିଲା ଅଛନ୍ତି ଲେଟରକୁ ଫଲୋ କରନ୍ତି, ମାନେ ଭାୱେଲ ଲେଟର ଥିଲେ ଆନ୍ ବ୍ୟବହାର କରିବେ, ଏଇଟା ତାଙ୍କ ମାଇଣ୍ଡରେ ଥାଏ, କିନ୍ତୁ ସେଇଟା ନୁହଁ। ଦେଖନ୍ତୁ ଯଦି ଆପଣ ଲେଟରକୁ ଫଲୋ କରିବେ, ଏଠି କ'ଣ ଅଛି? ଏଚ୍ ଅଛି, କିନ୍ତୁ ଆମେ ପଢୁଛେ କ'ଣ? ଆୱାର ପଢୁଛେ। ଏଠି ଏଚ୍ ଅଛି, ଆମେ ଆନ୍ କାଇଁ ବ୍ୟବହାର କଲେ? ଏଇଟା ତ କନସୋନାଣ୍ଟ ନା, ଏଇଟା ତ ବ୍ୟଞ୍ଜନ ବର୍ଣ୍ଣ ନା ଏଚ୍ ଆମ ଇଂଲିଶ ଲେଟରରେ। ତ ଏଇଟା ଯେହେତୁ କନସୋନାଣ୍ଟ, ଏଠି ଆମେ କାଇଁ ଆନ୍ର ବ୍ୟବହାର କଲେ? ଏଠି ଆମେ ଲେଟର ହିସାବରେ ବ୍ୟବହାର କରୁନେ, ଆମେ କାହା ହିସାବରେ ବ୍ୟବହାର କରୁଛେ ନା ସାଉଣ୍ଡ ହିସାବରେ। ଏଠି ସାଉଣ୍ଡଟା କ'ଣ ଆସୁଛି? ଲେଟର ସିନା ଏଚ୍ ଅଛି, କିନ୍ତୁ ଆମର ସାଉଣ୍ଡ ଆସୁଛି ଆୱାର, ଆ ସାଉଣ୍ଡ ଆସୁଛି ନା, ସ୍ୱରବର୍ଣ୍ଣ ସାଉଣ୍ଡ ଆସୁଛି ଆୱାର, ଆମେ ଏମିତି ତାକୁ ପଢୁଛେ ଆୱାର। ଓକେ, ଆୱାର ପଢୁଛେ। ତ ସେଇଥିପାଇଁ ଏଇଟା ଯେହେତୁ ଆମର ସ୍ୱରବର୍ଣ୍ଣ ସାଉଣ୍ଡ ଦଉଛି, ମାନେ ଭାୱେଲ ସାଉଣ୍ଡ ଦଉଛି, ସେଥିପାଇଁ ଆମେ ଆନ୍ର ବ୍ୟବହାର କଲେ। ସେଇଥିପାଇଁ ବି କେୟାରଫୁଲ, ସବୁବେଳେ ଲେଟରକୁ ଧ୍ୟାନ ଦେବେନି, ସାଉଣ୍ଡକୁ ଧ୍ୟାନ ଦେବେ। ଓକେ, ଦେନ୍ ଆମେ ଦେଖିବା ଏ ର ବ୍ୟବହାର। ଏ ଆମେ କୋଉଠି ବ୍ୟବହାର କରିବା ନା କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ବ୍ୟବହାର କରିବା। ଫର ଏକ୍ସାମ୍ପଲ ଦେଖି ନିଅନ୍ତୁ, ଅ ହାଉସ, ଅ ହାଉସ ମାନେ ଗୋଟେ ଘର। ଦେଖନ୍ତୁ ହାଉସ, ହ ସାଉଣ୍ଡ ଆସୁଛି, ମାନେ ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ। ଅ ମ୍ୟାନ୍ ମାନେ ଗୋଟେ ଲୋକ। ବୁଝିଗଲେ? ତ ଏଇଟା କାହିଁକି ପଢେଇଲି ନା ଏକ୍ସାମ୍ପଲରେ ଯେତେବେଳେ ମୁଁ ଆପଣଙ୍କୁ କହିବି ସେ ଗୋଟେ ଲୋକ ଥିଲା କିମ୍ବା ସେଠି ଗୋଟେ ଗଛ ଥିଲା, ସେଠି ଆପଣ କହିବେ ଗୋଟେର ଇଂଲିଶ ତ ମ୍ୟାଡ଼ାମ ଆପଣ ମୋତେ କହିନାହାନ୍ତି, ସେଇଥିପାଇଁ ଏଇଟା ଟିକେ ଜଣେଇଦେଲି ଆପଣ କୋଉଠି ଏ ର ବ୍ୟବହାର କରିବେ, କୋଉଠି ଆନ୍ ର ବ୍ୟବହାର କରିବେ। କାହିଁକି ନା ଆମେ ଗୋଟିଏ ବା ଜଣେ ପାଇଁ ଏ ଆଉ ଆନ୍ ର ବ୍ୟବହାର କରୁଛେ। ଓକେ, ସୋ ଜାଣିଗଲେ ଏବେ ଏ ଆଉ ଆନ୍ ର ବ୍ୟବହାର କୋଉଠି କରିବେ। କିଛି ନାହିଁ, ଖାଲି ଭାୱେଲ ସାଉଣ୍ଡକୁ ଧ୍ୟାନ ରଖିବେ। ଭାୱେଲ ମାନେ ସ୍ୱରବର୍ଣ୍ଣ, ତାର ସାଉଣ୍ଡ ଆସିଲେ କ'ଣ ଆସିବ ନା ଆନ୍। ବାକି କନସୋନାଣ୍ଟ ସାଉଣ୍ଡ ଆଉ ଯୋଉ ବାକି କେତେଟା ଲେଟର ରହିଲା ନା 5ଟା ପଳେଇ ଯାଇଛି ଭାୱେଲରେ, ଆଉ ଯୋଉ 21 ଲେଟର ରହିଲା ସେ ତାର ସାଉଣ୍ଡ କନସୋନାଣ୍ଟର ସାଉଣ୍ଡ ଆସିଲେ ସେଠି ଆମେ ଅର ବ୍ୟବହାର କରିବା, ମାନେ ଏ ର ବ୍ୟବହାର କରିବା। ଓକେ, ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା ଯୋଉଠିକି ଆମର ନୂଆ ନୂଆ ସେଣ୍ଟେନ୍ସ ନେବା, ତାକୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ ପିଲାମାନେ, ଆମର ପ୍ରଥମ ଏକ୍ଜାମ୍ପଲ ହେଉଛି ମୁଁ ଜଣେ ଅଫିସର ଥିଲି। ମୁଁ ଜଣେ ଅଫିସର ଥିଲି। ଆମର ସେଣ୍ଟେନ୍ସ କାଲି ମୁଁ କହିଥିଲି ଫର୍ମେସନ ଆମେ କେମିତି କରିବା। ତ ରୁଲ ତ କିଛି ନଥିଲା, ଖାଲି କ'ଣ ଥିଲା ନା ସବଜେକ୍ଟ ଥିଲା, ତାପରେ କ'ଣ ଥିଲା ନା ରାଇଟ୍ ସାଇଡ୍ରୁ ଆସିବା 1 2 3 କରିକି, ଯଦି ଲେଫ୍ଟ ସାଇଡ୍ରୁ ଯିବା 3 2 1 କରି। ତ ଆମର ଏଠି ସବଜେକ୍ଟ ଆମର ପ୍ରଥମ ଯିଏ ରହିଛି, ବାସ୍ ପ୍ରଥମରେ ଯିଏ ରହିଲା ସେ ହେଲା ସବଜେକ୍ଟ। ତ ପ୍ରଥମରେ ଯିଏ ରହିଲା କିଏ ନା ମୁଁ, ମୋର ଇଂଲିଶ ଲେଖିଦେବା ଆଇ। ତାପରେ କ'ଣ କରିବା ନା ରାଇଟ୍ ସାଇଡ୍ରୁ ଆସିବା, ରାଇଟ୍ ସାଇଡ୍ରୁ ଏଇଟା ହେଲା 1। ଏଇଟା ଯୋଉ ଜଣେ ଅଫିସର ନା, ତ ଏଇଟାକୁ ଆପଣ 2 ନେବେ, ଏଠି 2 3 ନେବେନି, ଏଇଟାକୁ 2, ଏଇଟା ଗୋଟିଏ ଇଏରେ ଯାଉଛି, ବୁଝିଗଲେ? ତ ଏଠି ଆମର ସବଜେକ୍ଟ ଲେଖିଦେଲେ ଥିଲି, ଥିଲି ପାଇଁ ମୁଁ କହିଦେଇଛି କ'ଣ ବ୍ୟବହାର କରିବା, ୱାଜ୍ ନହେଲେ ୱାର୍। କିନ୍ତୁ ଯେହେତୁ ସିଙ୍ଗୁଲାର ଅଛି I, I ପାଖରେ କ'ଣ ଆସେ କହିଦେଇଥିଲି ୱାଜ୍। ତ ଆମେ କ'ଣ ଲେଖିବା ନା I was ଜଣେ ଅଫିସର, ଜଣେ ଅଫିସର, ଅଫିସର, ଅଫିସର ଅ ସାଉଣ୍ଡ ଆସିଲା, ଜଣେ ପାଇଁ ଆମେ ଏ ଆଉ ଆନ୍ ର ବ୍ୟବହାର କରିବା, କିନ୍ତୁ ଏଠି ଯେହେତୁ ଭାୱେଲ ସାଉଣ୍ଡ ଆସୁଛି ସେଥିପାଇଁ ଆମେ ଆନ୍ ର ବ୍ୟବହାର କରିବା। ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା I was ଆନ୍, ଆନ୍ ଲେଖିବା, ଆନ୍ ଅଫିସର, ମାନେ ମୁଁ ଜଣେ ଅଫିସର ଥିଲି, I was an officer. ବୁଝିଲେ କେମିତି ରୁଲ ହିସାବରେ ଆମର ହେଇଗଲା କମ୍ପ୍ଲିଟ ସେଣ୍ଟେନ୍ସ। ଯଦି ଆପଣ କହିବେ ମୁଁ ଜଣେ ଛାତ୍ର ଥିଲି, ଆଗକୁ ଅଛି ଦେଖିନବା। ଓକେ, ସେ ଶିକ୍ଷକ ଥିଲେ, ସେ ଶିକ୍ଷକ ଥିଲେ, ସେ ଶିକ୍ଷକ ଥିଲେ କ'ଣ ହବ ନା ସେ ଥିଲେ ମାନେ କ'ଣ ହି ୱାଜ୍ କହିଦେଇଥିଲି ଆପଣଙ୍କୁ। ଯଦି ଆପଣ ରୁଲ ହିସାବରେ ପକେଇବାକୁ ଚାହୁଁଛନ୍ତି ତାହେଲେ ସେ ହେଲା ଆପଣଙ୍କର ସବଜେକ୍ଟ, ତାପରେ ଏଇଟା 1, ଏଇଟା 2। ସେ ଶିକ୍ଷକ ଥିଲେ, ହି ୱାଜ୍ ଟିଚର। ଯଦି ଜଣେ ଆସିବ ତାହେଲେ ହି ୱାଜ୍ ଅ ଆସିବ, ମାନେ ଏ ର ବ୍ୟବହାର କରିବେ, ହି ୱାଜ୍ ଅ ଟିଚର। ମୋର ଏଠି ଜଣେ ନାହିଁ, ସେଥିପାଇଁ ମୁଁ ଖାଲି ଲେଖିଲି ହି ୱାଜ୍ ଟିଚର, ସେ ଶିକ୍ଷକ ଥିଲେ, ହି ୱାଜ୍ ଟିଚର। ଆମ୍ଭେ ଛାତ୍ର ଥିଲୁ, ଆମ୍ଭେର ଇଂଲିଶ କ'ଣ ନା ୱି, ଆମ୍ଭେର ଇଂଲିଶ ହଉଛି we. We, we ପାଖରେ କ'ଣ ବ୍ୟବହାର ହବ ନା we were, ଯେହେତୁ ୱି ହଉଛି ପ୍ଲୁରାଲ, ତ ୱି ଯେହେତୁ ପ୍ଲୁରାଲ ହଉଛି, ପ୍ଲୁରାଲ ପାଖରେ ସବୁବେଳେ ପ୍ଲୁରାଲ ଭର୍ବ ୟୁଜ ହୁଏ, ମାନେ were। We were କ'ଣ ଛାତ୍ର ଥିଲୁ, ଷ୍ଟୁଡେଣ୍ଟ ଲେଖିବା ନା ଷ୍ଟୁଡେଣ୍ଟସ୍ ଲେଖିବା? ଷ୍ଟୁଡେଣ୍ଟସ୍ ଲେଖିବା, କାରଣ ଏଠି ଯେହେତୁ ପ୍ଲୁରାଲ ଅଛି। ତ ଷ୍ଟୁଡେଣ୍ଟ ଗୋଟେ ନା, ତ ନା ଯେହେତୁ ସିଙ୍ଗୁଲାର ଥିଲା ଆମେ ଷ୍ଟୁଡେଣ୍ଟକୁ ଆମେ ଗଣି ପାରିବା ନା, ତ ଆମେ ଯଦି ଯେହେତୁ ଗଣି ପାରୁଛେ ତ ଜଣେ ଷ୍ଟୁଡେଣ୍ଟ ଥିଲା ଆମେ ଷ୍ଟୁଡେଣ୍ଟ ଲେଖିବା, କିନ୍ତୁ ଯେତେବେଳେ ପ୍ଲୁରାଲ ହେଇଗଲା ସେଠି ଆମେ ଷ୍ଟୁଡେଣ୍ଟ ଲେଖିବାନି, ଆଉ କ'ଣ ଲେଖିବା ନା ଷ୍ଟୁଡେଣ୍ଟସ୍ ଲେଖିବା। ସୋ ଆମର ସେଣ୍ଟେନ୍ସ ହେଇଯିବ we were students. Okay, କ'ଣ ବୁଝିପାରୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି ନା? ଦେନ୍ ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ସେ ବ୍ରାହ୍ମଣ ଥିଲା, ସେ ବ୍ରାହ୍ମଣ ଥିଲା। ତ ଆମେ ଯଦି କହୁଛେ ଯେ ସେ ଯୋଉ ଲୋକଟା ଯାଉଥିଲା ସେ ବ୍ରାହ୍ମଣ ଥିଲା, ସେ ବ୍ରାହ୍ମଣ ଥିଲା, ଏଇଭଳିଆ ସେଣ୍ଟେନ୍ସ ଆମେ କହୁଛେ, ତାହେଲେ କ'ଣ ହେଇଯିବ? ସେ ବ୍ରାହ୍ମଣ ଥିଲା, ହି ପାଖରେ କ'ଣ ଆସିଯିବ ନା ହି ୱାଜ୍, ହି ୱାଜ୍ ବ୍ରାହ୍ମଣ, ବ୍ରାହ୍ମଣକୁ କହନ୍ତି ବ୍ରାହ୍ମଣ। ଓକେ, ହି ୱାଜ୍ ବ୍ରାହ୍ମଣ। ଯଦି ଜଣେ କହିବା ହି ୱାଜ୍ ଅ ବ୍ରାହ୍ମଣ, କାହିଁନା କନସୋନାଣ୍ଟ ଅଛି। ଓକେ, ସେମାନେ ରାଜନେତା ଥିଲେ, ସେମାନେ ରାଜନେତା ଥିଲେ, ସେମାନର English they, they were leaders. Okay, leader ଲେଖିବାନି, they were leaders. କ'ଣ ହେଇଯିବ sentence? They were leaders. Then ଆମର ନେକ୍ସଟ ସେଣ୍ଟେନ୍ସ ହଉଛି ସେ ଗରିବ ଥିଲା, ସେ ଗରିବ ଥିଲା, ଆଗରୁ ଥିଲା ଏବେ ନାହିଁ, ଆମେ ଏଇଭଳିଆ ସେଣ୍ଟେନ୍ସ କହୁଛେ ସେ ଗରିବ ଥିଲା, ସେ ଗରିବ ଥିଲା, ତାହେଲେ ଆମର କ'ଣ ହେଇଯିବ ନା ହି ୱାଜ୍ ପୁଅର। ସେ ମୂର୍ଖ ଏବଂ ଅଶିକ୍ଷିତ ଥିଲା। ଆମର ନେକ୍ସଟ ଏକ୍ସାମ୍ପଲ ହଉଛି ସେ ମୂର୍ଖ ଏବଂ ଅଶିକ୍ଷିତ ଥିଲା। ଏହାକୁ ଆମେ କେମିତି ଲେଖିବା? ମୂର୍ଖର ଇଂଲିଶ କ'ଣ ନା ଷ୍ଟୁପିଡ, ଅଶିକ୍ଷିତର ଇଂଲିଶ କ'ଣ ନା ଅନଏଜୁକେଟେଡ। ଓକେ, ତ ଆମର ଏ ଖାଲି ଯୋଡ଼ିଦବା ଏବଂ ମାନେ ଆଣ୍ଡ। ଓକେ, ମୁଁ କହିଦଉଛି ଏବଂ ମାନେ ଆପଣ କ'ଣ ବ୍ୟବହାର କରିବେ ନା ଆଣ୍ଡ ର ବ୍ୟବହାର କରିବେ। ସେ ମୂର୍ଖ ଏବଂ ଅଶିକ୍ଷିତ ଥିଲା, ତ ସେ ଥିଲା ହି ୱାଜ, ମୁଁ କହିଦେଇଛି ଆପଣଙ୍କୁ ହି ପାଖରେ ୱାଜ, ଆଉ ମୁଁ ଲଗେଇକି ବି ଯେତେବେଳେ ପଢିଲି ଆପଣମାନଙ୍କୁ କହିଦେଲି I was ମାନେ ମୁଁ ଥିଲି, ସେ ଥିଲା ହି ୱାଜ। ଓକେ, ତ ସେ ଥିଲା, ଏଠି ତ ସେ ଆମର କ'ଣ ହେଇଗଲା ନା ସବଜେକ୍ଟ ହେଇଗଲା। ତାପରେ ଆମେ 1 2 3 ଗଣିବା ଏମିତି, ହଁ ନା ନାଇଁ? ତ ଏଇଟା 3। ଓକେ, ତ ହି ୱାଜ Was stupid and uneducated. He was stupid and uneducated. Okay, ତ ଇଏ ଥିଲା କିଛି ସେଣ୍ଟେନ୍ସେସ୍। ଏବେ ଆପଣମାନେ ବୁଝିଗଲେ କେମିତି ଆପଣ ୱାଜ୍ ୱେର୍ କୁ ବ୍ୟବହାର କରି ସେଣ୍ଟେନ୍ସ ଫର୍ମେସନ କରିବେ। ରୁଲ୍ ତ ଆପଣମାନଙ୍କୁ ଶିଖେଇ ଦେଇଛି। ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଦେଖୁଛନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଜାଣିନାହାନ୍ତି, ଡେ 2 ଦେଖିନାହାନ୍ତି, ତ ଡେ 2କୁ ଦେଖନ୍ତୁ ଆପଣମାନେ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ମିଳିଯିବ, ନହେଲେ ଆପଣ ଚ୍ୟାନେଲ ପେଜକୁ ଯାଇକି ମଧ୍ୟ ଦେଖିପାରିବେ। ଓକେ, ସୋ ଇଏ ଥିଲା କିଛି ଏକ୍ଜାମ୍ପଲ୍ସ। ଆପଣ ଏଇଭଳିଆ ସେଣ୍ଟେନ୍ସ ନିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ଯେଉଁଥିରେ ସବଜେକ୍ଟ କିଛି କାମ କରୁନି, କେବଳ ତାର କ'ଣ ନା ତାର ଅବସ୍ଥିତିକୁ ସୂଚା ହେଉଛି। ତ ସେଇଭଳିଆ ସେଣ୍ଟେନ୍ସ ଯୋଉଠି ଥିଲା, ଥିଲି ଏସବୁ କୁହାଯାଉଛି, ତ ଆମେ କେମିତି ଲେଖିବା ଆଉ କେମିତି କହିବା। ଓକେ, ଏବେ ଆପଣଙ୍କ ପାଇଁ କିଛି ହୋମୱାର୍କସ୍ ମିଳିବ, ଯୋଉଟାକି ଆପଣଙ୍କୁ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବାକୁ ପଡ଼ିବ। ଓକେ, ରେଡି ତ? ହୋମୱାର୍କସ୍ ପାଇଁ ରେଡି ଅଛ ନା ନାହିଁ? ହଁ, କରିଦେବ, କିଛି ନାହିଁ। ଏଇଭଳିଆ ହିଁ ସେଣ୍ଟେନ୍ସ ଆପଣମାନଙ୍କୁ ଦିଆଯିବ। ଓକେ ପିଲାମାନେ, ବେଶୀ ସେଣ୍ଟେନ୍ସ ନାହିଁ, ଆପଣଙ୍କ ପାଇଁ ଦୁଇଟି ସେଣ୍ଟେନ୍ସ ରହିଛି। କ'ଣ ନା ମୁଁ ସେଠି ଥିଲି, ଏହାକୁ ଆପଣ ଲେଖିବେ କ'ଣ ହବ। ଦେନ୍ ନେକ୍ସଟ ସେଣ୍ଟେନ୍ସ ରହିଛି ଆମ୍ଭେ ଖୁସି ଥିଲୁ। ତ ଏଇ ଦୁଇଟି ସେଣ୍ଟେନ୍ସକୁ ଆପଣ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ଆପଣ ଶିଖିପାରିଛନ୍ତି, ବୁଝିପାରିଛନ୍ତି, ତାହେଲେ ଆପଣ ନିହାତି ଲେଖିପାରିବେ। ଆଉ ଯଦି ବି କିଛି ଡାଉଟ୍ସ ଅଛି, ତାହା ମଧ୍ୟ କମେଣ୍ଟ ଲେଖି ନିହାତି ଜଣାଇବେ। ଦେଖା ହବା କାଲିର ଗୋଟେ ଦମଦାର ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।